500 ବର୍ଷ ପୂର୍ବେ ଜଣେ ଇଟାଲୀୟ ପ୍ରତିଭାଶାଳୀ ଲିଓନାର୍ଡୋ ଡା ଭିଞ୍ଚି ଏକ ଚିତ୍ର ତିଆରି କରିଥିଲେ, ଯାହା ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଏହି ଚିତ୍ରକଳା ମୋନାଲିସାରେ କ'ଣ ଲୁଚି ରହିଛି, ଯାହା ଏହାକୁ ବିଶ୍ୱର ସବୁଠାରୁ ରହସ୍ୟମୟ ଏବଂ ପ୍ରସିଦ୍ଧ ଚିତ୍ରକଳା କରିଥାଏ? 1852 ମସିହା ଜୁନ୍ 23 ତାରିଖରେ ଲୁକ୍ ମାସ୍ ପେରୋଟ ନାମକ ଜଣେ ଯୁବ ଫରାସୀ କଳାକାର ପ୍ୟାରିସର ଏକ ହୋଟେଲର ଚତୁର୍ଥ ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେ ମୋନାଲିସାର ହସ ପାଇଁ ପାଗଳ ଥିଲେ ଏବଂ ତାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଥିଲେ। ସେ ଏକ ଆତ୍ମହତ୍ୟା ନୋଟ୍ ମଧ୍ୟ ଛାଡ଼ିଥିଲେ। ମୋନାଲିସାଙ୍କ ବିଷୟରେ ସବୁଠାରୁ ରହସ୍ୟମୟ ଜିନିଷ ଏବଂ ଯାହା କଳାକାର ଏବଂ ଐତିହାସିକମାନଙ୍କୁ ସବୁଠାରୁ ଅଧିକ ଭାବିବାକୁ ବାଧ୍ୟ କରେ, ତାହା ହେଉଛି ମୋନାଲିସାଙ୍କ ରହସ୍ୟମୟ ହସ, ଯାହା ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଭିନ୍ନ ଦେଖାଯାଏ, ଅର୍ଥାତ୍ ଏହା ପରିବର୍ତ୍ତନ ହୁଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହି ଚିତ୍ରରେ ଡକ୍ଟର ଭିଞ୍ଚି ଯେଉଁ ମହିଳାଙ୍କୁ ଆଙ୍କିଛନ୍ତି, ସେ ନିଜ ଭିତରେ କିଛି ଗୁପ୍ତ କଥା ଲୁଚାଇ ରଖିଛନ୍ତି। ସେଥିପାଇଁ ମୋନାଲିସାଙ୍କ ହସ ଏତେ ରହସ୍ୟମୟ। କିଛି ବର୍ଷ ପୂର୍ବେ ଜଣେ ଡାକ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଯେ ମୋନାଲିସା 2000 ମସିହାରେ ହାର୍ଭାର୍ଡର ଜଣେ ନ୍ୟୁରୋ ବୈଜ୍ଞାନିକ ଡକ୍ଟର ମାର୍ଗାରେଟ କହିଥିଲେ ଯେ ମୋନାଲିସାର ହସ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ବ୍ୟକ୍ତିଙ୍କ ମନ ପରିବର୍ତ୍ତନ ହୁଏ, ଅର୍ଥାତ୍ ଏହା ଆପଣଙ୍କ ମନର ଏକ ଖେଳ। ଆପଣ ମୋନାଲିସାର ମୁହଁକୁ ଯେଉଁଭଳି ଦେଖିବାକୁ ଚାହାନ୍ତି, ସେ ଆପଣଙ୍କୁ ସେହିପରି ଦେଖନ୍ତି। ଲିଓନାର୍ଡୋ ଡା ଭିଞ୍ଚି 1503 ମସିହାରେ ମୋନାଲିସାଙ୍କ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ଏବଂ ସେ 1517 ପର୍ଯ୍ୟନ୍ତ ଏଥିରେ କାମ କରି ଚାଲିଥିଲେ। ସେ ତାଙ୍କର ଅଧିକାଂଶ ସମୟ ମୋନାଲିସାଙ୍କ ଓଠ ଆଙ୍କିବାରେ ବିତାଇଥିଲେ। ମୋନାଲିସାଙ୍କ ଓଠ ଆଙ୍କିବା ପାଇଁ ଡକ୍ଟର ଭିଞ୍ଚି 12 ବର୍ଷ ସମୟ ନେଇଥିଲେ। ଏହା ସତ୍ୟ ଯେ ମୋନାଲିସା ଏକ ବହୁତ ସୁନ୍ଦର ଚିତ୍ରକଳା ଏବଂ ଏହା ଆରମ୍ଭରୁ ବହୁତ ପ୍ରସିଦ୍ଧ, କିନ୍ତୁ ପ୍ୟାରିସର ଲୁଭ୍ର ସଂଗ୍ରହାଳୟରୁ ଚୋରି ହେବା ସମୟରେ ଏହା କେବେ ବି ଏତେ ପ୍ରସିଦ୍ଧ ନଥିଲା। ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟରୁ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଚିତ୍ରଟି ଚୋରି ହେବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। କିନ୍ତୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଯାହାକୁ ଚୋରି କରିବାର ସନ୍ଦେହ କରାଯାଇଥିଲା, ସେ ପ୍ରକୃତରେ ଜଣେ ଚୋର ଥିଲେ। ପ୍ରଥମେ ପାବ୍ଲୋ ପିକାସୋଙ୍କ ଉପରେ ଏହାକୁ ଚୋରି କରିବାର ଅଭିଯୋଗ ଆସିଥିଲା, କିନ୍ତୁ ପରେ ବହୁତ ନିଶ୍ଚିତକରଣ ଏବଂ ତଦନ୍ତ ପରେ ତାଙ୍କ ଉପରୁ ଅଭିଯୋଗ ପ୍ରତ୍ୟାହାର କରାଯାଇଥିଲା। ମୋନାଲିସା ଚୋରି କରିଥିବା ବ୍ୟକ୍ତି କିଏ ଥିଲେ? ଏହା 1911 ମସିହା ଅଗଷ୍ଟ 21 ତାରିଖରେ ଚୋରି ହୋଇଥିଲା, କିନ୍ତୁ ସେହିଦିନ କେହି ଏହି ଚୋରି ପ୍ରତି ଧ୍ୟାନ ଦେଇନଥିଲେ ଏବଂ ଏହା ପରଦିନ ନଜର ପଡ଼ିଲା। ଲୁଭ୍ର ସଂଗ୍ରହାଳୟ ତଦନ୍ତ ପାଇଁ ଗୋଟିଏ ସପ୍ତାହ ସମୟ ନେଇଥିଲା। ପରେ ଜଣାପଡ଼ିଲା ଯେ ମୋନାଲିସାଙ୍କୁ ଲୁଭ୍ର ସଂଗ୍ରହାଳୟର ଜଣେ କର୍ମଚାରୀ ଭିନସେଞ୍ଜୋ ପୁରୁଗିଆ ଚୋରି କରିଥିଲେ। ସେ ସଂଗ୍ରହାଳୟର ଏକ ଛୋଟ କୋଠରୀରେ ଚିତ୍ରଟିକୁ ଲୁଚାଇ ରଖିଥିଲେ। ସଂଗ୍ରହାଳୟ ବନ୍ଦ ହେବା ପରେ ସେ ଚିତ୍ରଟିକୁ ତାଙ୍କ କୋଟରେ ଲୁଚାଇ ଦେଇ ପଳାଇ ଯାଇଥିଲେ। ଭିନସେଞ୍ଜୋ ଇଟାଲୀର ଜଣେ ଦେଶପ୍ରେମୀ ନାଗରିକ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଲିଓନାର୍ଡୋଙ୍କ ଚିତ୍ରକଳା ତାଙ୍କ ଦେଶକୁ ଫେରାଇ ଆଣିବା ଉଚିତ ଏବଂ ଇଟାଲୀର ଏକ ସଂଗ୍ରହାଳୟରେ ପ୍ରଦର୍ଶିତ ହେବା ଉଚିତ। 2 ବର୍ଷ ପରେ ଭିନସେଞ୍ଜୋଙ୍କୁ ଧରାଯାଇଥିଲା, ଯେତେବେଳେ ଇଟାଲୀର ସମାନ ସଂଗ୍ରହାଳୟରେ ମୋନାଲିସାକୁ 2 ସପ୍ତାହ ରଖିବା ପରେ ଏହାକୁ 4 ଜାନୁଆରୀ 1914ରେ ପ୍ୟାରିସର ସଂଗ୍ରହାଳୟକୁ ଫେରାଇ ଅଣାଯାଇଥିଲା। ଭିନସେଞ୍ଜୋଙ୍କୁ ତାଙ୍କ ଅପରାଧ ପାଇଁ 6 ମାସ ପାଇଁ ଜେଲ ଦିଆଯାଇଥିଲା, କିନ୍ତୁ ଇଟାଲୀ ତାଙ୍କୁ ତାଙ୍କର ଦେଶପ୍ରେମ ପାଇଁ ସ୍ୱାଗତ କରିଥିଲେ। ମୋନାଲିସାଙ୍କର ଏକ ଯୁଗ୍ମ ଚିତ୍ର ମଧ୍ୟ ଅଛି, ଯାହା ଲିଓନାର୍ଡୋ ଡା ଭିଞ୍ଚିଙ୍କ ମୋନାଲିସା ପରି ଦେଖାଯାଏ। କୁହାଯାଏ ଯେ ଦ୍ୱିତୀୟ ଚିତ୍ରଟି ଡକ୍ଟର ଭିଞ୍ଚିଙ୍କ ସମୟରେ ତାଙ୍କ ଛାତ୍ର ଫ୍ରାନ୍ସେସ୍କୋ ମେଲଜି ତିଆରି କରିଥିଲେ। ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଛି ଯେ ମୋନାଲିସା କିଏ ଥିଲେ, ଡକ୍ଟର ଭିଞ୍ଚି କାହାର ଚିତ୍ର ଆଙ୍କିଥିଲେ, ଏହି ମହିଳା କିଏ ଥିଲେ। ଅଧିକାଂଶ ବିଦ୍ୱାନ ବିଶ୍ୱାସ କରନ୍ତି ଯେ ଏହି ଚିତ୍ରରେ ଥିବା ଚିତ୍ରଟି ଲିସା ଘିରାଡିନିଙ୍କର, ଯିଏ ଫ୍ଲୋରେନ୍ସର ଜଣେ ଇଟାଲୀୟ ମହିଳା ଥିଲେ। କିନ୍ତୁ ଜଣେ ଏହି ସୁନ୍ଦର ଚିତ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଅନେକ ଚେଷ୍ଟା କରାଯାଇଛି। 1956 ମସିହାରେ ଜଣେ ବୋଲିଭିଆନ ପର୍ଯ୍ୟଟକ ମୋନାଲିସାଙ୍କ ଉପରକୁ ପଥର ଫିଙ୍ଗିଥିଲେ। ଏହା ଯୋଗୁଁ ମୋନାଲିସାଙ୍କ ବାମ ହାତର କହୁଣୀ ପାଖରେ ଏକ ଛୋଟ ଚିହ୍ନ ରହିଗଲା। ପରେ ଏହାକୁ ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ ଚିହ୍ନ ଏବେ ବି ଦୃଶ୍ୟମାନ। ପୂର୍ବରୁ ଜଣେ ବ୍ୟକ୍ତି ଏହି ଚିତ୍ର ଉପରେ ଏସିଡ୍ ଫିଙ୍ଗିଥିଲେ। ଏହାପରେ ମୋନାଲିସାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ଏକ ବୁଲେଟ୍ ପ୍ରୁଫ୍ କାଚ ଭିତରେ ରଖାଯାଇଥିଲା। କିନ୍ତୁ ଏହାପରେ ଲିଓନାର୍ଡୋ ଡକ୍ଟର ଭିଞ୍ଚି ମଧ୍ୟ ଜଣେ ଲେଖକ ଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଯେ ସେ ତାଙ୍କର ସବୁଠାରୁ ପ୍ରସିଦ୍ଧ ଚିତ୍ରକଳା ମୋନାଲିସା ବିଷୟରେ କିଛି ଲେଖିନଥିଲେ। ଦ୍ୱିତୀୟ ବିଶ୍ୱ କାର୍ଯ୍ୟ ସମୟରେ ମୋନାଲିସାଙ୍କୁ ତାର ସ୍ଥାନରୁ ଛଅ ଥର ଘୁଞ୍ଚା ଯାଇଥିଲା, ଯାହାଦ୍ୱାରା ଏହାକୁ ଲିଓନାର୍ଡୋଙ୍କ ଜଣେ ଛାତ୍ର 1514ରୁ 1516 ମଧ୍ୟରେ ମୋନାଲିସାର ଏକ ନଗ୍ନ ସଂସ୍କରଣ ତିଆରି କରିଥିଲେ, ଯାହାକୁ ମୋନା ଭେନା କୁହାଯାଏ। ନଗ୍ନ ସଂସ୍କରଣର ହାତ ଏବଂ ଶରୀରର ସ୍ଥିତି ସମ୍ପୂର୍ଣ୍ଣ ଲିଓନାର୍ଡୋଙ୍କ ମୋନାଲିସା ପରି। ଏହା ମଧ୍ୟ କୁହାଯାଏ ଯେ ହୁଏତ ଏହା ମଧ୍ୟ ଲିଓନାର୍ଡୋଙ୍କ ଦ୍ୱାରା ଆଙ୍କିଥିଲେ। ମୋନାଲିସାକୁ ରଙ୍ଗ କରିବା ପାଇଁ ଲିଓନାର୍ଡୋ 30ରୁ ଅଧିକ ସ୍ତର ବ୍ୟବହାର କରିଥିଲେ, ଯାହା ମଧ୍ୟରୁ କିଛି ମଣିଷ କେଶଠାରୁ ମଧ୍ୟ ପତଳା ଥିଲା। ମୋନାଲିସା ହେଉଛି ବିଶ୍ୱର ସବୁଠାରୁ ମୂଲ୍ୟବାନ ଚିତ୍ର। ଗିନିଜ ୱାର୍ଲଡ ରେକର୍ଡ ଅନୁଯାୟୀ ମୋନାଲିସା ହେଉଛି ଇତିହାସର ସର୍ବାଧିକ ମୂଲ୍ୟାଙ୍କନ ହୋଇଥିବା ଚିତ୍ର। 1962 ମସିହାରେ ଏହାର ମୂଲ୍ୟ 100 ନିୟୁତ ଡଲାର ଥିଲା। 2024 ମସିହାରେ ଏହା ପ୍ରାୟ 103.7 କୋଟି ଡଲାର, କିନ୍ତୁ ଏବେ ଏହାର ମୂଲ୍ୟ 100 କୋଟି ଡଲାରରୁ ଅଧିକ। 1519 ମସିହାରେ ଡକ୍ଟର ଭିଞ୍ଚିଙ୍କ ମୃତ୍ୟୁ ପରେ ମୋନାଲିସା ଫ୍ରାନ୍ସର ରାଜାମାନଙ୍କ ବ୍ୟକ୍ତିଗତ ସଂଗ୍ରହର ଏକ ଅଂଶ ହୋଇଗଲା। ଫରାସୀ ବିପ୍ଳବ ପରେ ମୋନାଲିସାକୁ ପ୍ୟାରିସର ଲୁଭ୍ର ସଂଗ୍ରହାଳୟରେ ସ୍ଥାନିତ କରାଯାଇଥିଲା। ନେପୋଲିୟନଙ୍କୁ ଏହି ଚିତ୍ର ଏତେ ପସନ୍ଦ ଆସିଥିଲା ଯେ ଏହି ଚିତ୍ରଟି ଆପଣଙ୍କ ଭାବନା ଅପେକ୍ଷା ଆକାରରେ ବହୁତ ଛୋଟ। ଏହାର ଆକାର 30 ବାଇ 21 ଇଞ୍ଚ ଏବଂ ଏହାର ଓଜନ 8 କିଲୋଗ୍ରାମ। ଡକ୍ଟର ଭିଞ୍ଚି ଏହାକୁ କାଗଜ ଏବଂ କାନଭାସରେ ଆଙ୍କି ନଥିଲେ, ବରଂ ଏକ ପପଲାର କାଠ ପ୍ୟାନେଲରେ ତେଲ ରଙ୍ଗ ସହିତ ଆଙ୍କିଥିଲେ। ଏବଂ ଏହା ଏତେ ବଡ଼ ଯେ ଡକ୍ଟର ଭିଞ୍ଚିଙ୍କ ସମୟରେ କାନଭାସ ଏବଂ କାଗଜ ଉପଲବ୍ଧ ଥିଲା, କିନ୍ତୁ ସେତେବେଳର ଚିତ୍ରକରମାନେ ଭାବୁଥିଲେ ଯେ ଛୋଟ ଚିତ୍ର ପାଇଁ କାଠ ସର୍ବୋତ୍ତମ ସାମଗ୍ରୀ ହେବ। ଏହି ଚିତ୍ରଟିକୁ ଦେଖିଲେ ଆପଣ ଦେଖିବେ ଯେ ମୋନାଲିସାଙ୍କ ଭ୍ରୁ ଏବଂ ଆଖିପତା ଦୃଶ୍ୟମାନ ହେଉନାହିଁ। ଏବେ ପ୍ରଶ୍ନ ଉଠେ ଯେ ଲିଓନାର୍ଡୋ ଡକ୍ଟର ଭିଞ୍ଚି ମୋନାଲିସାଙ୍କ ଭ୍ରୁ ଏବଂ ଆଖିପତା କାହିଁକି ସୃଷ୍ଟି କରିନଥିଲେ? 2017 ମସିହାରେ ଜଣେ ଫରାସୀ ଉଦ୍ଭାବକ ସେ କହିଥିଲେ ଯେ ଏହା ସମୟ ସହିତ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା, ହୁଏତ ଅତ୍ୟଧିକ ସଫା କରିବା ଯୋଗୁଁ। ପାରାନର୍ମାଲ କ୍ରୁସିବଲ ନାମକ ଏକ ୱେବସାଇଟ୍ ଦାବି କରିଥିଲେ ଯେ ମୋନାଲିସାଙ୍କ ଚିତ୍ରକଳା ଭିତରେ ଏକ ଏଲିଏନ୍ ଲୁଚି ରହିଛି। କୁହାଯାଉଥିଲା ଯେ ଯଦି ଏହି ଚିତ୍ରକଳା ଲୁଚି ରହେ, ତେବେ ଏହାକୁ ନଷ୍ଟ କରିଦିଆଯିବ। ଏହା ଆମକୁ ଚିନ୍ତା କରିବାକୁ ବାଧ୍ୟ କରେ ଯେତେବେଳେ ଆଉ ଏକ ତଥ୍ୟ ପ୍ରକାଶ ପାଏ, ଯେଉଁଥିରେ କୁହାଯାଇଛି ଯେ ଡକ୍ଟର ଭିଞ୍ଚି ଏହି ଚିତ୍ରକର ବାମ ପାର୍ଶ୍ୱରେ ଏକ ଗୁପ୍ତ ଉପାୟରେ ଏକ ବାର୍ତ୍ତା ଲୁଚାଇ ରଖିଛନ୍ତି। ତଥ୍ୟ କହେ ଯେ ଚିତ୍ରକର ଇଟାଲୀୟ ଭାଷାରେ ଏକ ବାର୍ତ୍ତା ଲେଖାଯାଇଛି। ଯଦିଓ ଏହି ତଥ୍ୟରେ କେତେ ସତ୍ୟ ଅଛି ତାହା ନିଶ୍ଚିତ କରାଯାଇପାରିବ ନାହିଁ। ମୋନାଲିସାଙ୍କର ସାରା ବିଶ୍ୱରେ ପ୍ରଶଂସକ ଅଛନ୍ତି। ଏହି ଚିତ୍ରକଳା ଉପରେ ଅନେକ କବିତା ଲେଖାଯାଇଛି ଏବଂ ସେବେଠାରୁ ଗୀତ ମଧ୍ୟ ତିଆରି ହୋଇଛି। ମୋନାଲିସାକୁ ଇଂରାଜୀରେ ମୋନାଲିସା ଲେଖାଯାଏ, କିନ୍ତୁ ଇଟାଲୀୟ ଭାଷାରେ ଏହାର ସଠିକ୍ ଉଚ୍ଚାରଣ ହେଉଛି ମୋନାଲିସା, ଯାହାର ଅର୍ଥ ହେଉଛି ମୋର ମହିଳା। ଯଦି ତୁମେ କେବେ ପ୍ୟାରିସର ଲୁଭ୍ର ସଂଗ୍ରହାଳୟକୁ ଯାଅ, ତେବେ ମୋନାଲିସା ଯେଉଁ କୋଠରୀରେ ରଖାଯାଇଛି ତାହାକୁ ଯିବା ପରେ ଏହାର ଠିକ୍ ବିପରୀତ ଦିଗରେ ତୁମେ ଏକ ବହୁତ ବଡ଼ ଚିତ୍ର ପାଇବ, ଯାହା ମୋନାଲିସାଠାରୁ ଅନେକ ଗୁଣ ବଡ଼। ଏହାକୁ 1563 ମସିହାରେ ଜଣେ ଇଟାଲୀୟ ଚିତ୍ରକର ପାଉଲୋ ଭିରୋନିଜ୍ ତିଆରି କରିଥିଲେ। ଏହି ଚିତ୍ରଟି ଏତେ ସୁନ୍ଦର ଯେ ଏହାକୁ ପ୍ରଶଂସା କରିବାକୁ ଶବ୍ଦ କମ୍ ହୋଇଯିବ। କିନ୍ତୁ ଏହି ଚିତ୍ରଟି ଏତେ ପ୍ରସିଦ୍ଧ ନଥିବାରୁ ଲୋକମାନେ ଏହାକୁ ଦେଖିବାକୁ ଆଗ୍ରହୀ ନୁହନ୍ତି। କିନ୍ତୁ ଏହାକୁ ଦେଖିବା ପାଇଁ ବହୁତ କମ୍ ଲୋକ ଠିଆ ହୋଇ ଦେଖିବେ। ଯଦି ଆମେ ପ୍ରକୃତ କଳାପ୍ରେମୀ, ତେବେ ଆମର ଏପରି ଆଖି ରହିବା ଉଚିତ ଯାହା ଜଣେ କଳାକାରଙ୍କ କଳାକୁ ପ୍ରଶଂସା କରିପାରିବ। କେବଳ ଏକ ଜିନିଷକୁ ମୂଲ୍ୟ ଦେବା କାରଣ ଏହା ବହୁତ ପ୍ରସିଦ୍ଧ କିମ୍ବା ଏହା ବହୁତ ଲୋକପ୍ରିୟ, ଏହା କରିବାର ଏକମାତ୍ର ଉପାୟ ନୁହେଁ। ଦେଖନ୍ତୁ, ମୁଁ କହୁନାହିଁ ଯେ ମୋନାଲିସା ଏକ ବହୁତ ଭଲ ଚିତ୍ର ନୁହେଁ ଏବଂ ଏହାଠାରୁ ଭଲ ଚିତ୍ର ଅଛି। ନିଃସନ୍ଦେହରେ ମୋନାଲିସା ବିଶ୍ୱର ସବୁଠାରୁ ସୁନ୍ଦର କଳାକୃତି ମଧ୍ୟରୁ ଗୋଟିଏ, କିନ୍ତୁ ସେହି ସମୟରେ ଆମକୁ ଅନ୍ୟମାନଙ୍କ କାମକୁ ମଧ୍ୟ ପ୍ରଶଂସା କରିବା ଉଚିତ। ପ୍ୟାରିସର ଲୁଭ୍ର ସଂଗ୍ରହାଳୟ ହେଉଛି ବିଶ୍ୱର ସବୁଠାରୁ ବଡ଼ କଳା ସଂଗ୍ରହାଳୟ। ଏଥିରେ 35,000 ଐତିହାସିକ ବସ୍ତୁ ଅଛି, କିନ୍ତୁ ଅଧିକାଂଶ ଲୋକ ସେଗୁଡ଼ିକ ବିଷୟରେ ଅଧିକ ଜାଣନ୍ତି ନାହିଁ। ଯଦି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।